ଅଦ୍ୟତା 27/9/2024 ରିଖ କରଡ଼ାପଲ୍ଲୀ ପାଣସାହି ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ ସମୟରେ ଅଭିଭାବକମାନଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଏଇକି ଯେ ସପ୍ତାହକୁ 2 ଦିନ ଅଣ୍ଡା ଏବଂ କୌଣସି ସକାଳ ଜଳଖିଆ ଦିଆଯାଇ ନଥିବାର ଦେଖିଥିଲୁ। କିଶୋରୀ ଗର୍ଭବତୀମାନଙ୍କୁ 10ଟି ଅଣ୍ଡା ଦିଆଯାଉଛି। ଗରମ ରନ୍ଧା ଖାଦ୍ୟରେ କୌଣସି ଡାଲି ପରିବା ପଡ଼ୁନଥିବାର ଅଭିଯୋଗ କରାଗଲା। ଲକ୍ଷ୍ମୀପ୍ରିୟା ନାୟକ କିଶୋରୀ ବାଳିକାଙ୍କୁ ଗତ 6 ମାସ ହେଲା ତାଙ୍କୁ କାଟି ଦିଆଯାଇଥିଲା। 6 ମାସ ହେଲା କାଟି ଦିଆଯାଇଥିଲା। କୌଣସି ଉପସ୍ଥାନ ରେଜିଷ୍ଟର ଦେଖିବାକୁ ପାଇନଥିଲୁ। ଅଭିଭାବକମାନଙ୍କୁ କେନ୍ଦ୍ରରେ ଖରାପ ବ୍ୟବହାର କରୁଛନ୍ତି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି। ଏଇଟା କ'ଣଟା ମ୍ୟାଡ଼ାମ ଲେଖିଛନ୍ତି?
3 ବର୍ଷ।
ନାଇଁ, ଏଇଟା ନୁହେଁ, ଏଇଟା 3 ବର୍ଷ ଶିଶୁ।
3 ବର୍ଷ ଶିଶୁଙ୍କୁ ଅଣ୍ଡା ନ ଦିଆଯାଉଥିବାର ଦେଖାଗଲା।
ମୋ ନାଁ।
ମୁଁ ବନିତା ଦେହୁରୀ, ମଣ୍ଡଳ ପରିଦର୍ଶିକା ଏବଂ ମମତା ପିଏ ମନମୋହନ ସିଂଙ୍କ ଉପସ୍ଥିତରେ ଅଭିଭାବକମାନଙ୍କୁ ଖରାପ ବ୍ୟବହାର କରିଥିଲେ। ଅଙ୍ଗନବାଡ଼ି କର୍ମୀ ଅମନା ବେଗମ ସମସ୍ତ ରେଜିଷ୍ଟର ପାଇଁ ଯାଇ ଏବଂ ଅସୁସ୍ଥ ଥିବାର ଖବର ପଠାଇ ଆସିପାରିବେ ନାହିଁ ବୋଲି କହିଥିଲେ। ଏତିକି ନା ଆଉ କ'ଣ ଲେଖା ହବ? କାହାର?